ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆଉ ଗୋଟେ ଲଭ୍ ଷ୍ଟୋରି ନିହାତି ଭାବରେ ଏତେ ଭଲ ଲାଗିଲା ଏବଂ ରମେଶ ବାରିକ ତାର ପ୍ରଡ୍ୟୁସ୍ କରିଛନ୍ତି, ସଞ୍ଜୟ ନାୟକ ତାର ଡାଇରେକ୍ଟର। ବହୁତ ସୁନ୍ଦର କାହାଣୀଟିଏ। ବେଶୀ କଥା ହେଉଛି, କାହାଣୀ ସୁନ୍ଦର ହେଲେ ସିନେମା ସୁନ୍ଦର ହେବ। ଏବଂ ଏବେକା ସମୟରେ ଆପଣମାନେ ଯେତେ ଗୁଡ଼ିଏ ସିନେମା ସବୁ ଦେଖିଲେ, ସବୁଗୁଡ଼ା ଯେଉଁ ହିଟ୍, ସୁପରହିଟ୍ ହେଇଛି, ତା ଭିତରେ ଗୋଟେ ଗୁଣାତ୍ମକ ମାନ ଏବଂ ତା ଭିତରେ ଯେଉଁ ଗୋଟେ ଫିଲ୍ମିକ୍ କଥାଟେ ତା ଭିତରେ ସବୁବେଳେ ହେଉଛି ରହୁଛି, ସେଇଥିପାଇଁ ଦର୍ଶକମାନେ ପସନ୍ଦ କରୁଛନ୍ତି। ଏବଂ ଏ ସିନେମା ନିଶ୍ଚିତ ଭାବରେ ମୁଁ ଆଶା କରିବି ଦର୍ଶକମାନେ ପସନ୍ଦ କରିବେ ଏବଂ ଓଡ଼ିଆ ସିନେମାର ଗୌରବ ଆଗକୁ ବଢ଼ିବ।
ଆପଣଙ୍କ ରୋଲ୍ କ'ଣ ରହିଛି?
ଏଥିରେ ମୁଁ ଅଭିନୟ କରିନି। ଏଥିରେ ମୁଁ ଖାଲି ଦର୍ଶକ ହିସାବରେ ଆସିଛି ଏବଂ ଆକୁ ଉତ୍ସାହିତ କରିବା ପାଇଁ ଆସିଛି।
ଫିଲ୍ମ କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା, କାରଣ ସିନେମାରେ ସବୁ ପ୍ରକାର ଖୋରାକ ଦର୍ଶକମାନଙ୍କ ପାଇଁ ଅଛି। ରୋମାନ୍ସ ଅଛି, ତା ଭିତରେ ଦୁଃଖ ଅଛି, ସୁଖ ଅଛି। ତେଣୁ ନିଶ୍ଚିତ ଭାବରେ ଆ ଭିତରେ ଦର୍ଶକମାନଙ୍କୁ ବାନ୍ଧି ରଖିବାର ସବୁ ଖୋରାକ ଆ ଭିତରେ ଅଛି।
ସୋସିଆଲ ମେସେଜ କ'ଣ?
ସୋଶାଲ ମେସେଜ ବହୁତ ସୁନ୍ଦର ଅଛି, କାରଣ ପ୍ରେମରେ ଏତେ ସୁନ୍ଦର କଥା ଆ ଭିତରେ ବାନ୍ଧି ରଖିବାର କଥାଟେ ଅଛି ଏବଂ ଦର୍ଶକମାନେ ଦେଖିଲେ ଗୋଟେ ନୂଆ ଭାବଟେ ତାଙ୍କ ଭିତରେ ଜାଗ୍ରତ ହେବ।
ବହୁତ ଦିନ ଫିଲ୍ମ, ବର୍ଷକର ଫିଲ୍ମ ସରିଲାଣି। ଯେଉଁ ଲକଡାଉନ୍ 12ଟା ଫିଲ୍ମ କରିଥିଲି, ସେ ଫିଲ୍ମ ଗୋଟେ ଫିଲ୍ମ। ଯେହେତୁ ମୁଁ 12ଟା ଫିଲ୍ମ କରିଛି, ଅଲ୍ ଫିଲ୍ମ ଗୋଟେ ଗୋଟେ ମୁଁ ରିଲିଜ୍ କରୁଛି ଭେରି ସୁନ୍। ପୁଣି ନେକ୍ସଟ ୱିକ୍ରେ ଆଉ ଗୋଟେ ଫିଲ୍ମ, ପୁଣି ନେକ୍ସଟ ଆଉ ଗୋଟେ ଫିଲ୍ମ। ତ ତା ଭିତରେ ଇଏ ଗୋଟେ ସବୁଠୁ ଭଲ ଫିଲ୍ମ ଥିଲା ମୋର, ଆଉ ଗୋଟେ ଲଭ୍ ଷ୍ଟୋରି। ପିଓରଲି ଗୋଟେ ଲଭ୍ ଉପରେ ଫିଲ୍ମଟି, ସୁନ୍ଦର ଲଭ୍ କାହାଣୀଟିଏ, ମାନେ ପ୍ରେମ ସମ୍ପର୍କ ଆଣ୍ଡ ବହୁତ ଜିନିଷ ଏ ଫିଲ୍ମରେ ଅଛି। ଆକ୍ଚୁଆଲି ପ୍ରପରଲି ଯେମିତି ଗୋଟେ ମାନେ ରୋମିଓ ଜୁଲିଏଟ୍ ଟାଇପ୍ର ଫିଲ୍ମଟି ଇଏ। ମାନେ ଆପଣ ଦେଖିବେ ଲାଷ୍ଟକୁ ଏତେ ସୁନ୍ଦର ହେଇଛି, କ୍ଲାଇମେକ୍ସ ଏତେ ସସ୍ପେନ୍ସ ଅଛି, ଆପଣ ଦେଖିଲେ ବହୁତ ସୁନ୍ଦର ଖୁସି ଲାଗିବ, ଲୋକ ଅଡ଼ିଏନ୍ସ ବହୁତ ଖୁସି ହେବେ। ଆଉ ବହୁତ ଭଲ କାହାଣୀଟି। ମୁଁ ଚାହିଁବି ଦର୍ଶକମାନେ ଚାହିଁବି ସମସ୍ତେ ଏ ଫିଲ୍ମ ଦେଖନ୍ତୁ।
ଫିଲ୍ମର ସୁଟିଂ ସବୁ କୋଉଠି, ମାନେ ଓଡ଼ିଶା ଭିତରେ ଲୋକେସନ ହେଇଥିଲା ନା ବାହାରକୁ?
ଆଉ ପୁରା ଫିଲ୍ମ ହେଇଛି ରାୟଗଡ଼ା, କୋରାପୁଟ, ଅଲ୍ ହିଲ୍ ଏରିଆରେ। ଆକ୍ଚୁଆଲି ଗୋଟେ ଜଙ୍ଗଲର ଷ୍ଟୋରି, ଗୋଟେ ପୁରା ରୁରାଲ୍ ଏରିଆର ଯେଉଁ କନ୍ଧମାଳ ଆଣ୍ଡ ରାୟଗଡ଼ା ଆଣ୍ଡ ପୁରା ସେ ଏପଟେ ସୁଟିଂ ହେଇଛି।
ଷ୍ଟାର କାଷ୍ଟ କିଏ କିଏ ଅଛନ୍ତି?
ଷ୍ଟାରକାଷ୍ଟ ହେଲା ଆମର ଜ୍ୟୋତି, ଭୂମିକା, ଯେଉଁ ହିଟ୍ ଯୋଡ଼ି, ବଢ଼ିଆ ତାଙ୍କର ଯୋଡ଼ି, କେମିଷ୍ଟ୍ରି ବହୁତ ମ୍ୟାଚ୍ କରୁଛି। ଆଉ ହେଲେ କେକେ ବା ଗୁଡୁ ଅଛନ୍ତି, ପିଣ୍ଟନ ଅଛନ୍ତି, ବହୁତ ଲୋକ ଅଛନ୍ତି, ଭଲ ଭଲ ଷ୍ଟାର ଅଛନ୍ତି ଫିଲ୍ମରେ।
ଦର୍ଶକମାନଙ୍କ ମଧ୍ୟରେ ସବୁବେଳେ ଗୋଟେ ଇଏ ରହୁଛି ଯେ ଆମେ ଓଡ଼ିଆ ଫିଲ୍ମ ଦେଖିବାକୁ କାହିଁକି ଯିବୁ? ତ ସେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ଏତିକି କହିବି, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଏଇଟା ଆମ ଓଡ଼ିଶା, ଆମେ ଓଡ଼ିଶାର ବାସିନ୍ଦା। ଓଡ଼ିଆକୁ ଯେତେ ମାତ୍ରା ଚାହିଁବି ସେତେ ଲୋକ ଭଲ ପାଆନ୍ତୁ ଓଡ଼ିଆ ଫିଲ୍ମ।
ନମସ୍କାର, ମୁଁ ତନୁଶ୍ରୀ ଦାସ ଆଣ୍ଡ ଆଜି ପ୍ରିମିୟର ଅଛି ଫିଲ୍ମ ଆଉ ଗୋଟେ ଲଭ୍ ଷ୍ଟୋରିର, ଯେଉଁଟାକି ଷ୍ଟାର କାଷ୍ଟ ଅଛନ୍ତି ଭୂମିକା ଦି ଆଣ୍ଡ ଜ୍ୟୋତି। ସେମାନେ ବି ଆସିଛନ୍ତି ଆଉ ଅଲଗା ଆର୍ଟିଷ୍ଟ ମାନେ ବି ଆସିଛନ୍ତି, ଲାଇକ୍ ପୁନମ ଦି, ଶ୍ରୀତମ ସାର୍ ଆଉ ବହୁତ ଜଣ ଆସିଛନ୍ତି, ଅମନ ଆସିଛନ୍ତି। ମୁଁ ବି ଆସିଛି ଆଜି ଫିଲ୍ମଟାକୁ ଏନ୍ଜୟ କରିବା ପାଇଁ। ପ୍ରଡ୍ୟୁସର ହେଉଛନ୍ତି ରମେଶ ବାରିକ ସାର୍। ବହୁତ ଭଲ ହେଇଛି ଫିଲ୍ମ। ମୁଁ ବି ଅଧାରୁ ଦେଖୁଥିଲି, ମୋତେ ସାର୍ ଟାଣି ଆଣିଲେ, କହିଲେ ଆସେ ବାଇଟ୍ ଦେବୁ। ମୁଁ ବହୁତ ଭଲସେ ଏନ୍ଜୟ କରୁଥିଲି। ଆପଣଙ୍କୁ ଏବେ ବାଇଟ୍ ଦେଲା ପରେ ମୁଁ ପୁଣି ଯିବି, ଫିଲ୍ମକୁ ଏନ୍ଜୟ କରିବି। ତ ଆପଣମାନଙ୍କୁ କହିବି, ଆପଣମାନେ ଆସନ୍ତୁ, ଏବେ ବି ହଲ୍ରେ ପଡ଼ିଛି, ଆସିକି ଦେଖନ୍ତୁ। ବହୁତ ସୁନ୍ଦର ଫିଲ୍ମଟା, ବହୁତ ଭଲ ଲଭ୍ ଷ୍ଟୋରିଟା।
ନମସ୍କାର। ଏଇଠି ମୁଭି ଦେଖିବାକୁ ଆସିଛି ଭୂମିକା ଆଣ୍ଡ ଜ୍ୟୋତିଙ୍କର, ଯିଏକି ଦୁଇ ଜଣ ଯାକ ମୋର ବହୁତ ଭଲ ସାଙ୍ଗ। ସୋ ମୁଁ ବହୁତ ଖୁସି ଲାଗିଲା କି ଏତେ ଦିନ ପରେ, ଯେହେତୁ କୋଭିଡ଼ର 2 ବର୍ଷ ପରେ ଆମେ ସବୁ ପ୍ରିମିୟର ଶୋ କ'ଣ ଆକ୍ଚୁଆଲି ଭୁଲି ଯାଇଥିଲୁ, ସୋ ପୁଣି ଥରେ ସେ ପ୍ରିମିୟର ଶୋ ଦେଖିକିନା ବହୁତ ଖୁସି ଲାଗୁଛି। ବହୁତ ଭଲ ହେଇଛି ମୁଭିଟା, ଦୁଇ ଜଣଙ୍କ ପେୟାରିଂ ବହୁତ ଭଲ ଲାଗୁଛି, ଷ୍ଟୋରି ଲାଇନ୍ ବହୁତ ଭଲ ଅଛି। ଡିରେକ୍ଟର ସାର୍ ସଞ୍ଜୟ ସାର୍ ବହୁତ ବହୁତ ବଢ଼ିଆ ଷ୍ଟୋରି ଲାଇନ୍ ଦେଇଛନ୍ତି ଆଣ୍ଡ ପ୍ରଡ୍ୟୁସର ସାର୍ ରମେଶ ଭାଇ ବହୁତ ହି ଗୋଟେ ବଢ଼ିଆ ଲଭ୍ ଷ୍ଟୋରି ଆପଣମାନଙ୍କ ପାଇଁ ଆଣିଦେଇଛନ୍ତି। ସୋ ଯେତିକି ମୋର ଫ୍ୟାନ୍ସ ମାନେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ଓଡ଼ିଆ ମୁଭିଜ୍ ହଲ୍ରେ ଦେଖନ୍ତୁ ଆଣ୍ଡ ଆମମାନଙ୍କୁ ଖୁବ୍ ସାରା ଭଲ ପାଇବା ଆଣ୍ଡ ସପୋର୍ଟ କରନ୍ତୁ। Thank you.
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଅଲରେଡ଼ି ଆଉ ଗୋଟେ ଲଭ୍ ଷ୍ଟୋରିର ରିଲିଜ୍ ହେଇସାରିଛି, ବଟ୍ ଆଜି ଆମେ ତା'ର ପ୍ରିମିୟର ରଖିଛୁ ସ୍ୱାତି କମ୍ପ୍ଲେକ୍ସରେ। ଆଣ୍ଡ ଆମେ ଯେମିତି ଗୋଟେ ଇନାଗୁରେସନ୍ ହେଲା ଭଳିଆ ଆମେ ରିବନ୍ କାଟିକିନା we entered inside and ଇଣ୍ଡଷ୍ଟ୍ରିର ବହୁତ ଜଣ ଷ୍ଟାର୍ସ ମଧ୍ୟ, ପୁନମ ଦି, ଆକାଶ ସାର୍, ଶ୍ରୀତମ ସାର୍ ଆସିଛନ୍ତି ସପୋର୍ଟ ପାଇଁ। And of course it's again a love story, but a lot of twist and turns in the film. ଏବଂ କେବଳ ମାନେ ଭଲ ପାଇବା ନାହିଁ, ବହୁତ କିଛି ଶିଖିବାର ଅଛି ୟଙ୍ଗଷ୍ଟର୍ସମାନଙ୍କ ପାଇଁ, ଯେଉଁମାନେ ଘରୁ ବାହାରିକିନା କେବେ କେବେ ଭୁଲ ଡିସିସନ୍ସ ନେଇଥାନ୍ତି ଏବଂ ଲାଷ୍ଟରେ ବୋଧେ ସେମାନେ ହିଁ ସଫର କରିଥାନ୍ତି। And of course for the parents, ଯେଉଁମାନେ ବହୁତ ଅତ୍ୟଧିକ ଷ୍ଟ୍ରିକ୍ଟ ହେଇକିନା ଇମ୍ପୋଜ୍ କରନ୍ତି ରୁଲ୍ସ ତାଙ୍କ ପିଲାମାନଙ୍କ ଉପରେ। So for both the youngsters and parents, I think ଦୁଇ ଜଣଙ୍କ ପାଇଁ କିଛି ଗୋଟେ ଲର୍ଣ୍ଣିଂ ଅଛି ଫିଲ୍ମ ଭିତରେ with a blend of love story. ତ ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ।
ଆମର ଏଇ ଷ୍ଟୋରି ଲୈଲା ମଜନୁଙ୍କ ଷ୍ଟୋରି ଠାରୁ କମ୍ ହେଇପାରେ, ଶିରି ଫରହାଦଙ୍କ ଠାରୁ କମ୍ ହେଇପାରେ, କିନ୍ତୁ ଏ love story unique love story.
First of all ମୁଁ ରମେଶ ବାରିକ ଆଉ ତା ପ୍ରଡକ୍ସନ୍ ହାଉସ୍କୁ କଂଗ୍ରାଚୁଲେଟ୍ କରିବି। ତାଙ୍କର ଏଇଟା 18th movie. It's a really absolutely original movie. ମୁଁ ସେ କହିଲି ଯେ ଏଇଟା it's not a copy and paste movie, it's a very absolutely original story. First of all, ଏଠି ହିରୋଇନ୍ସ ମାନେ ଅଛନ୍ତି, ସେମାନଙ୍କର କିଛି ଆକ୍ଟିଂର ମୁଁ ଏବେ କିଛି ଗ୍ଲିମ୍ସେସ୍ ଦେଖିଲି। ଆମେ very happy and proud that ଗୋଟେ ଏଭଳି ମୁଭି ଆସିଛି ଏବଂ ସେମାନେ ନିଶ୍ଚିତ କୋଭିଡ଼ ସମୟରେ ସୁଟ୍ କରିଛନ୍ତି। ଏତେ ଡିଫିକଲ୍ଟ ଟାଇମ୍ସରେ ବି ଗୋଟେ ଏତେ ସୁନ୍ଦର ପିକ୍ଚର ହେଇପାରିଛି। ମୁଁ ଭାବୁଛି ଏ ମୁଭିଟା ଗୋଟେ ମାଇଲଷ୍ଟୋନ୍ ହେବ ଏବଂ ଏଇଟା ପ୍ରୁଭ୍ କରିବ ଯେ ଆମର ଯେଉଁ କ୍ରିଏଟିଭ୍ ବ୍ରିଲିଆନ୍ସ ଅଛି ଓଡ଼ିଶାରେ, ସେଟା ଏକ୍ଜିବିଟ୍ ହେଇପାରୁଛି in a proper platform. Thank you.
ପ୍ରକୃତ କହିବାକୁ ଗଲେ, ମାନେ ଯେଉଁ 2-3 ବର୍ଷ ହେଲା ହଲ୍ ଆସିନଥିଲୁ ଆମେ, ଏଇ ଯେଉଁ ହଲ୍କୁ ଆସିବାର କ୍ରେଜ୍ଟା, ସିନେମାକୁ ଯେଉଁ ଫେରିବାର ଯେଉଁ ମାନେ ଯେଉଁ ମଜାଟା ରମେଶ ଭାଇ ତିଆରି କରି ଆଉ ତ ପ୍ରଥମ କରି ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଫିଲ୍ମକୁ ଆସିଲି ଓଡ଼ିଆ ସିନେମା ଦେଖିବା ପାଇଁ ଯେଉଁ ମିଳିଲା, it is great pleasure. ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଉ ଏତେ ସୁନ୍ଦର ଫିଲ୍ମ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ଫାଷ୍ଟ ମୁଭମେଣ୍ଟ ଅଛି ଫିଲ୍ମଟା, ଷ୍ଟୋରି ୟୁନିକ୍, ବହୁତ ବଢ଼ିଆ ଲାଗୁଛି। ତେଣୁ I am enjoying the film today. ବହୁତ ବଢ଼ିଆ। ମୁଁ ଭାବୁଛି ଆପଣଙ୍କର ଯେଉଁ ପ୍ରୟାସ ନିଶ୍ଚିତ ସଫଳ ହେବ।
Thank you.